ବଲାଙ୍ଗୀର ସଦର ବ୍ଲକ ତୁଷରା ଥାନା ତଥା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ସାହାଜବାହାଲ ଗାଁର ସୁନା ବ୍ୟବସାୟୀ କରୁଣାକର ଷଡ଼ଙ୍ଗୀଙ୍କ ଘରୁ ରାତି ଅଧରେ ଲୁଟ୍। 10ରୁ 12 ଜଣ ଲୋକ ଘରକୁ ଆସି 30 ଭରି ସୁନା ଓ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତୁଷରା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି।
ମତେ ଆଜ୍ଞା ଆସୁନ୍ ସାର୍ ସମସ୍ତେ ଗେରପେଇ ଦେଲେ, ଟାଟ ଖୋଲି ଦେଲେ ଯେନ୍ତା ମତେ ଗେରପେଇ ଦେଲେ। ଆରୁ ଏଇନେ ବୁଝିଲେ କି ନାଇଁ, ଷ୍ଟୁଲ ଦି ଜାକି ଦେଲେ। ଜାକି ଦେଲେ ଆରୁ ତାରପରେ ଏତକେ ତୋର ମୋବାଇଲ କାହିଁ ଗଲା ବୋଇଲେ, ତୋର ଚାବି କାହିଁ ଗଲା ବୋଇଲେ। ମୁଇଁ ରଡ଼ି ବସଲି ଏତକେ ଯେତେବେଲେ ମତେ ଗେଡ଼େ ପକେଇଦେଲେ, ଏଇଟା ମୁଡ ଫାଟିଗଲା ଆଜ୍ଞା, ବୁଝିଲେ କି ନି? ଗେଡ଼ା ବି ଧରିକିରି ଆଇଥିଲେ ତିନିଟା।
ସମସ୍ତେ ଏତକେ ପଲେଇ ଆସିଲେ। ମୋର୍ ସ୍ୱାମୀ ନେ ଚାରି ପାଞ୍ଚ ଜଣ ଭୁଜାଲି, ଖଣ୍ଡା, ତାବଲି ଧରିକରି ସମସ୍ତେ ରହିଗଲେ। ତାପରେ ମୁଇଁ ଏତକେ କାଁ ହେଲା ବୋଲିକରି ସେନୁ ବାହାରି ଆସିଲି। ତା ଚାରି ଜଣ ଯାଇକରି ମୋର୍ ବେଗ୍କେ ଧରିଦେଲେ। ଆର୍ ମୋର୍ ବେଗ୍କେ ଧରିକରି ମୋର୍ ବେଗ୍ ତାବଲି ଆରୁ ଖଣ୍ଡା ଦୁଇ ଭୁଜାଲି ଦୁଇ ଆଡ଼େ ଛେକିଦେଲେ ଦୁଇ ଜଣ, ଆରୁ ଜଣେ ମୋର୍ ଟଣ୍ଟିକେ ଧରଲା ଆରୁ ମୋର୍ ବେଗର ଚେନ୍ ଘିଚି ନେଲା।
ବୁଧବାର ରାତିରେ କିଛି ଲୋକ ଯୋଶୀଙ୍କ ଘର କବାଟ ବାଡ଼େଇଥିଲେ। କରୁଣାକର ଯୋଶୀ କବାଟ ଖୋଲିବାରୁ ତାଙ୍କ ଘରକୁ ଡକାୟତମାନେ ପଶିଯାଇଥିଲେ। ପରେ ତାଙ୍କ ଉପରେ ଆକ୍ରମଣ କରି ଘରେ ଥିବା ସମସ୍ତ ସୁନା, ରୂପା ଓ ଟଙ୍କା ଧରି ଫେରାର ହୋଇଯାଇଥିଲେ। ଏନେଇ ବନ୍ଧପଡ଼ା ଫାଣ୍ଡିରେ ଅଭିଯୋଗ କରିବା ପରେ ତୁଷରା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।